ମିଛ ଧମକରେ ନାକେଦମ ହେଲେ ସୁରକ୍ଷାକର୍ମୀ। ହଜାରେ ପର୍ଯ୍ୟଟକଙ୍କୁ ଖାଲି କରାଗଲା। ଘଣ୍ଟେ 45 ମିନିଟ୍ ବନ୍ଦ ରହିଲା ତାଜମହଲ। ଘଟଣା ଥିଲା କିଛି ଏମିତି ଯେ ସକାଳ 9ଟାରେ 112 ନମ୍ବରକୁ ଗୋଟିଏ ଧମକପୂର୍ଣ୍ଣ ଫୋନ୍ ଆସିଥିଲା, ତାଜମହଲ ଭିତରେ ବୋମା ଖଞ୍ଜାଯାଇଛି ବୋଲି ଏବଂ ଯେକୌଣସି ସମୟରେ ବିସ୍ଫୋରଣ ହୋଇପାରେ ବୋଲି ଧମକ ମିଳିଥିଲା। ତାପରେ ପରେ ଆରମ୍ଭ ହୋଇଯାଇଥିଲା ସର୍ଚ୍ଚ ଅପରେସନ। ତାଜମହଲ ପରିସର ଭିତରେ ଥିବା 1000 ପର୍ଯ୍ୟଟକଙ୍କୁ ଖାଲି କରାଯାଇଥିଲା। ଭୟଭୀତ ହୋଇ ଦଳାଚକଟା ହେବା ଆଶଙ୍କା ଥିବାରୁ ବୋମା କଥା କିଛି କୁହାଯାଇନଥିଲା। ତାଜମହଲ ଖାଲି ହେବା ପରେ ମେଟାଲ ଡିଟେକ୍ଟର ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ସର୍ଚ୍ଚ ଅପରେସନ କରିଥିଲେ ସୁରକ୍ଷାକର୍ମୀ, କିନ୍ତୁ କୌଣସି ବିସ୍ଫୋରକ ନଥିବା ଜଣାପଡ଼ିଥିଲା। ଫୋନ୍ କରି ଧମକ ଦେଇଥିବା ବ୍ୟକ୍ତିକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତାଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି।
कंट्रोल रूम के माध्यम से ये सूचना प्राप्त हुई थी कि एक व्यक्ति ने फोन किया था। वो बता रहा था कि तोता की ताल राजा लोहा मंडी क्षेत्र से बोल रहा है और सैनिक भर्ती में गड़बड़ियां हो रही हैं, उसकी भर्ती उसमें नहीं हुई है, ताजमहल पे बम रखा गया है जो कुछ देर में ही फूट जाएगा। इस संबंध में सूचना प्राप्त होते ही तत्काल सीओ सदर के नेतृत्व में ताजमहल के आसपास छानबीन की जा रही है। सीआईएसएफ को अलर्ट कर दिया गया है। उसका लोकेशन प्राप्त किया गया सर्विलांस के माध्यम से उस व्यक्ति का, तो फिरोजाबाद आ रहा है। शेष अग्रिम वैधानिक कार्रवाई की जा रही है।